ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଆପଣମାନେ ଭାବୁଥିବେ ଆମର କ'ଣ, ତ ଆମର ହେଉଛି ଶନି ମେଳା। ତ ଶନି ମେଳା ପାଇଁ ଚାଲିଛି ସବୁ ପ୍ରସ୍ତୁତି। ତ କେମିତି କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆମର ଏଠି ମାମୁଁ ରୋଷେଇ କରୁଛନ୍ତି। ଏଠି ବର୍ତ୍ତମାନ ଖଟା ପ୍ରସ୍ତୁତି ହେଉଛି। ଖଟା ନା ମାମୁଁ? ଖଟାରେ ଦିଆଯିବ କିଛି ତେନ୍ତୁଳି, ଅଙ୍ଗୁର, କାଜୁ। ତ ଏପଟେ ଚାଲିଛି ବି ରୋଷେଇ, ଅଟା ଦଳା ଚାଲିଛି, ଆଳୁ ଭଜା ହେଉଛି। ନନା ଆସିଛନ୍ତି। ବର୍ତ୍ତମାନ ସବୁ ସଜ ଚାଲିଛି ପୂଜା ପାଇଁ।
ଏଇଟାର ଅଛି ଦୀପ। ଏଇଟାର। ପାଞ୍ଚଟା ଦୀପ ଆସିଛି ବା। ଏଇନ୍ଦ୍ର କୋଉଠି ଅଛି?
ପତାକା ଲାଗି ବାଲି ଆଣିବି। ସେ ପରା ଚାରିଟା ବାନ୍ଧିବୁନି କି ଏଟା ଚାନ୍ଦୁଆଟା?
ଚାନ୍ଦୁଆ ଆଣିଛି।
ହଁ, ମୁଁ ଆଣିଛି ଏଇ ଚାରିଟା ବାଲି। ଆଜି ପାଣି ଟିକେ ଟିକେ ଦେବି।
ପାଣି କଳା ଚାନ୍ଦୁଆ, କଳା ପତାକା ଲାଗିବ।
ଖାଲି ନନା ଧୋତିଟା ପିନ୍ଧିବେ। ହଁ। ମା ତ ଶାଢ଼ୀ ପିନ୍ଧୁନ।
ଆମର ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି। ଏପଟେ ଦୀପ ନିବାସ ଦେଇଛି। ବର୍ତ୍ତମାନ ଆମର ଏପଟେ ଭୋଗ ସଜା ଚାଲିଛି।
ଓಂ ବିଷ୍ଣୁ ପରମାତ୍ମନେ ନମଃ। ପଦ ବିଷ୍ଣୁ ପରମ ପଦ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତ୍ମା।
ଏଇଟା ଟିକେ ବାଲି ଚଲେଇ ଆଣିନି।
ଡାକ ଇଏ ଯାଇକି ନନା ଦୋକାନରୁ, ସେନାପତି ନନା ଦୋକାନରୁ ମୋ ନାଁ କହିକି ତିନିଟା ସଫଲ ନେଇ ଆସିବୁ ଜାନି, ଆଉ 200 ସୋରିଷ ତେଲ। ବର୍ତ୍ତମାନ ଆମର ପୁରୀ ଏଠି ରେଡ଼ି ସାରିଲାଣି। ବର୍ତ୍ତମାନ ଏଠି ଆମର ଦେଖନ୍ତୁ କେତେ ଜଣ ଖାଲି ଲାଗିଛନ୍ତି ପୁରୀ କରିବାରେ। ସେପଟେ ଆମର ଶାଳୀ ମାଇଁ, ଏପଟେ ଆମର ତୋତେ ବି ଲାଷ୍ଟ ଦିଆହେଲା ନା ପୁରୀ ସାଙ୍ଗେ ତେଲ ମୂଳରୁ ତାତି ନାହିଁ, ତୋତେ ଡାକି ନେବେ କରତେ ହେଲା। ହଁ, ବର୍ତ୍ତମାନ ମାଉସୀ ତାର ପୁରୀ ବେଲିଆ ଦାୟିତ୍ୱ, ଏ ମାଉସୀ ତାର ଖାଲି ବସୁ। ହଁ, ବର୍ତ୍ତମାନ ସବୁ ଆସୁଛନ୍ତି, ସବୁ କାମରେ ଲାଗି ପଡ଼। ବର୍ତ୍ତମାନ ଆମର ଏପଟେ ପୁରୀ ଛଙ୍କା ହେଇ ରହିଛି, ଏପଟେ ଛଙ୍କା ହେଉଛି। ଆଉ ମୁଁ ବା ସରକାରକୁ କହିନି ପବନ ଦେଇତେ। ସେପଟେ ଆମର ପୂଜା ଚାଲିଛି, ଆମର ପୂଜା ବି ଚାଲିଛି ବର୍ତ୍ତମାନ। ବଡ଼ ଭାଇ ଆସି ପହଞ୍ଚି ଯାଇଛି, କିନ୍ତୁ ଦେଖନ୍ତୁ ବ୍ୟାଗରେ କ'ଣ କ'ଣ ଆଣିଛୁ। କୁରକୁରି। ଆଉ ଶନିବାର ପୂଜା ନା ଛୁଆଙ୍କ ପାଇଁ ଆଣିଛୁ? ହଁ, ବର୍ତ୍ତମାନ ଭାଇ ଆସି ପହଞ୍ଚି ଯାଇଛି। ଏ କିଏ ଖାଇ ନିଅ ନିଅ, ବଡ଼ ବାବା ଆଣିଛନ୍ତି, ନିଅ, ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦବ।
ଅତ୍ର ଅଧିଷ୍ଠାनं କରୋତୁ ପୂଜାଂ ଗୃହାଣ। ଓଁ ଧୂମ୍ରା ଗଚ୍ଛ ଇହ ତିଷ୍ଠ ଅତ୍ର ଅଧିଷ୍ଠାनं କରୋତୁ ପୂଜାଂ ଗୃହାଣ। ଓଁ ଧୂମ୍ରା।
ଶଳା ମାଇଁ ମାନେ ଖାଇ ଦଉଛନ୍ତି, ମୋତେ ଟିକେ ଡାକିବା କଥା ନା। ଏଇପଟେ ଲୁଚି ଲୁଚି ଖାଇ ଦଉଛ। ଠିକ ଅଛି ତ? ହଁ, ତୁ ପାଟି କରନା ହିଂସଳା।
ତୁ ହିଂସଳା। ଏପଟେ ଆମର ସବୁ ଏଇଟା କାହା ପାଇଁ ବଢ଼ା ହଉଛି? ଶାଳୀ ପାଇଁ ନା? ଏପଟେ ଆମର ସବୁ ଆମ ଜଣେ ମଉସା ଆସିଛନ୍ତି, ସେ ଯୋଗୁଁ ଆମର ଏଠି ବଢ଼ା ଚାଲିଛି। ଆଳୁ ଦେଲୁ, ଆଳୁ ଦଉନୁ। ଏଠି ହେଇଗଲା। ଆଉ ବର୍ତ୍ତମାନ ଆମର ସେଠି ଦିଆଯିବ। ହାତରେ ଖାଇଦିଅ, ହାତରେ ଏଇଠି ଖା, ଆଉ ଦରକାର ହେଲେ କହିବ ହେଲା। ଆଜ୍ଞା, ହଁ, ହାତରେ ଖାଇବ। ବାଟା ରଖିଦିଅ ତଳେ, ସେଠି ବସି ନା। କେହି ପିଟିବେନି ତମକୁ, କେହି ପିଟିବେନି, କେହି ପିଟିବେନି। ହଉ ଆସ। ସେ ଆମର ଆସିକି ପହଞ୍ଚି ଯାଇଛି, ଥଣ୍ଡା ନେଇକି ଆଇଛି। ଏଇଟା କାହା ପାଇଁ? ମୋ ପାଇଁ ନା? ମୋ ପାଇଁ ନେଇକି ଆଇଛୁ ନହେଲେ ଏତେ ଲେଟ୍ର କାହିଁ ନା ବେଣୁସ କାହିଁ ଆଇଲୁ? ଆଉ ବର୍ତ୍ତମାନ ଆମର ରାକେଶ ଭାଇ ଆସି ପହଞ୍ଚେଇଛି। ଦେଖିଲା ବେଳକୁ ତା ମୁହଁ ନୁଚେଇଛି। ନଣ୍ଡା ଦାଢ଼ି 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 କିଏ ଏ ନଣ୍ଡା ମୁଣ୍ଡକୁ ଦାଢ଼ି ଠିକ୍ ଅଛି। କୁଟୁ କୁଲୁ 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 କୁଲୁ। ହଁ, ଆମର ଭାଉଜ ମାନେ ଆଉ ମାଉସୀ ମାନେ ବ୍ୟସ୍ତ ହେଉଛନ୍ତି, ଘରକୁ ପଳେଇବ। ଘରେ କ'ଣ ଛୁଆ ଛାଡ଼ିକି ଆଇଛ? ଆଉ ଛୁଆ ତ ସାଙ୍ଗରେ ନେଇକି ଆଇଛ, ବ୍ୟସ୍ତ କାହିଁ ହେଉଛ? ବଡ଼ ଛୁଆ, ଛୋଟ ଛୁଆ ବ୍ୟସ୍ତ ହୁଅନ୍ତି ମୁଁ ଜାଣିଛି, ବଡ଼ ଛୁଆ ଆଜିକାଲି କୋଉଠି ବ୍ୟସ୍ତ ହୁଅନ୍ତି? ପତ୍ର ସେଇଠି ଅଛି।
କୋଉଠି?
ପିତାମାତା ରାମ ସୀତା ପବିତ୍ର ଚରଣ ଘୋର ପଦେ କରିନୁ ବନ୍ଦନ ଇଷ୍ଟଦେବ ଶନି ମେଳା କରିଲି ଲୋଚନ ହୃଦୟରେ ବସି ଯାହା ଦେଲେ ନିର୍ଦ୍ଦେଶେଣ ଜନହିତେ ଥାଉ ମନ ଆତ୍ମସମର୍ପଣ ଶନି ରାହୁ କେତୁ ଦଶା କର ଖଣ୍ଡନ ଏଇ ମେଳା ବହି ଯାହା ଗୃହେ ରହି ସର୍ବ ବିପଦକୁ ସେଇ ଖଣ୍ଡନ କରଇ କହେ ଦୟାନିଧି ମେଳା କରି।
ଶଳା ମାନେ ଆସିବା କଥା ବେଣୁସୁ, କିନ୍ତୁ ଶଳା ଆଉଛି ଲେଟ୍ର, ହିଂସା। ବର୍ତ୍ତମାନ ଆମର ବହି ପଢ଼ା ସରିଗଲା।
ଆମର ଦେଖନ୍ତୁ ଖାଇବା ଷ୍ଟାର୍ଟ ହେଇଯାଇଛି। ଖାଇବାରେ ହେଇଛି ଶନି ଭୋଗ, ପୁରୀ, ଡାଲମା। ତମେ ଭାଇ କେଉଁଠୁ ଆଇଛ? ମୋତେ ଲାଗେ ଇଏ ହେଉଛି ମୋ କକା ପୁଅ, ମାନେ ମୋ ଭାଇ, ସାନ ଭାଇ। ଇଏ ମୋ ସାଙ୍ଗ, ଇଏ ଆମର 8 କ୍ଲାସ୍ରୁ ସାଙ୍ଗ ଆମେ। ତ ୟା ଦାୟିତ୍ୱ ତୋର କି କି ଡିପାର୍ଟମେଣ୍ଟ? ପୁରୀ ଡାଲମା। ତୋର ମାନେ ଆଳୁ ଆଉ ଖଟା, ପାଏସ, ପାମ୍ପଡ଼। ପାଣି ଦାୟିତ୍ୱରେ ତମେ। ଭାଉଜ, ତମେ ତ ଖାଇନ, ମୁଁ ପଚାରି ଖାଇବା କେମିତି ହେଇଛି?
ହେଇ ଖାଇସାରିଲେ କହିବି ଆଉ କମେଣ୍ଟ।
ଏବେ କହିଦଉନ ଭଲ ହେଇଛି।
ନା ନା, ମୁଁ ସବୁ ରୋଷେଇ କରିଛି।
ନ ଖାଅ।
କେମିତି ହେଇଛି? ହଁ ଦିଦି, ସବୁ ଟେଷ୍ଟ ଅଛି ତ? ତ ଏଠି ଆମର ଗେଲି ତାଙ୍କର ବୁଲୁଛନ୍ତି। ମାଇଁ ଇଏ ଆମର, ଇଏ ଆମ ଭଉଣୀ, କେଟିଙ୍କ ଭଉଣୀ, ମୋ ଭଉଣୀ, ଇଏ ମୋ ପୁତୁରା, ଆମ ଭଣଜା। କ'ଣ ହବ? ଟାଟା।
ସେ ପୁତୁରା ହବ, ମୁଁ ଭଉଣୀ ହେବି।
ସେ ଭଣଜା ହବ ସବୁ। ହଁ।
ସବୁ।
ତ ଏପଟେ ଆମର ହୋମ ଷ୍ଟାର୍ଟ ହେଲାଣି।
ରାମଚନ୍ଦ୍ରାୟ ସପରିବାରାୟ ଓಂ ସୀତାୟ ସୀତାୟ ଲକ୍ଷ୍ମଣାୟ ଯତେ ମହି ପ୍ରତିଚନ୍ଦ୍ର ପୁରୁଷାୟ ବ୍ରହ୍ମଣେ ଗୌରୀ ପଦ୍ମାସତୀ ମେଧା ସାବିତ୍ରୀ ବିଜୟା ଜୟା ଦେବସେନ ସ୍ୱାହା ମାତର ଲୋକମାତା କ୍ଷମା ଦୃଷ୍ଟି କୁଳଦେବତା ଗଣେଶ ଗୌରୀ ଆଦି ଅଷ୍ଟାଦଶ ମାତୃଗଣେଭ୍ୟୋ ସ୍ୱାହା ବୃଦ୍ଧି। ଓಂ ଭୂରସି ଭୂମିରସ ଭିତିରସି ବିଶ୍ୱଧାୟ ବିଶ୍ୱ ବିଶ୍ୱ ଭୁବନସ ନରସି ପୃଥିବୀ ଯଚ୍ଛ।
କ'ଣ ଏକା ଏକା ଆଜି?
କାମ ଜାଣିଛୁ, ଟେଣ୍ଟ ଦୁନିଆ କାମ, ବାହାଘର ହଉଛି ନା ସିଜିନ। ବିଶ୍ୱାସ କର, ହଗିତେ ଟାଇମ ହଉନି। ମାଉସୀ, ସିରିୟସଲି ମୋ ଟାଇମ ହଉନି।
ନା ନା, କେତେ ଦିନ ଥରେ ଯାଉଛ?
ଦିନ ସାରା ବୁଲି ବୁଲି ଯାହା ଅବସ୍ଥା ହଉଛି ମୁଁ ଜାଣିଛି।
ଆଉ ମାଉସୀ ଏକା?
କେହି ଆସିନାହାନ୍ତି।
ହଁ।
କେହି ଆସିନାହାନ୍ତି।
ଆଉ ଭାଉଜ?
କେହି ଆସିନାହାନ୍ତି।
ତମ ବଡ଼ ଚାଲକ।
ମୁଁ ନେଇକି ମୁଁ ଆଇଥାନ୍ତି ନା ସେ ଟାଇମ କେତେ?
ଭାଇ। ଅନ୍ଦର ଯାଅ।
ମୁଁ ଯାଇ ଫଳଟା ନେଇକି ଆସି ଆସିବି କେରକ ଆଉ ପୂଜାର ଜିନିଷ ନେଇକି ଆସିବି।
ମୁଁ ନାଇଁ ଖାଇଛ ନା? ଆସୁନ, ଭିତରକୁ ଆସ।
ଆଜି ପ୍ରଶାନ୍ତ ବ୍ରାହ୍ମଣ ଗେଟଅପ୍ ନେଇଛି।
ଭଲ ଲାଗୁଛି ନା ଗେଟଅପ୍ଟା? ହଁ।
ବର୍ତ୍ତମାନ ଆମର ଏପଟେ ସରୋଜ ନୁଚି ନୁଚି ଖାଇ ଦେଇକି ଆସିଗଲେ ମୁହଁ ଧୋଇକି।
ମୁଁ ଖାଇ ନାହିଁ।
ନା ନା, ସେ ପେଟରେ ଖାଇବା ବାହାରୁଛି ଆପେ ଆପେ।
କାଲି ଖାଇଥିଲି, ଆଜି ବାହାରୁଛି।
କାଲି ମଟନ ଖାଇଥିଲ ବା? ହଁ।
ମଟନ କାଲି ଖାଇକି ପେଟ ଗ୍ୟାସ୍।
ଓହୋ, କାଲି ପ୍ରବଳ ବାହାଘର ଥିଲା।
ବାହାଘରିଆ ଖିଆ ହଉଛି ପରା।
ହଁ।
ବାଢିଥିଲୁ ସେଇ ପାଗଳା ପାଇଁ।
ଆଉ ଥରେ, ଆଉ ଥରେ ନମ କର।
ବାବୁ ନାମ କର।
ନେଗଲା।
ବାବୁ ନାମ କର।
ଦ ଦ, ପଇସା ପଇସା ଦ, ପଇସା ଦେଇକି ଜୁହାର, ପଇସା ଦେଇକି ଜୁହାର, ପଇସା ଦେଇକି ଜୁହାର।
ନେ ପଇସା ନେ।
ଆମ ବର୍ତ୍ତମାନ ପୂଜା ସରିଗଲା ଆଉ ବର୍ତ୍ତମାନ ସବୁ
ପଇସା ବାବୁ ଛାଡ଼ିବନି।
ଏଇ ବାଛା ଗୋଟେ ଚାମୁଚ ଛୋଟିଆଟେ।
ଆମ ନନାଙ୍କ ଭୋଜ୍ୟ ଦିଆଯିବ।
ତୁ ବୋଉକୁ ଦେଲୁ ପଇସା, ବୋଉକୁ ଦେଲୁ ହାତରେ ପଇସା।
ଆଉ କିଏ ଦବ?
ସେଇ ତୁ ଦିଅ।
ଲୋ, କେତେ ଟଙ୍କା ଦେଲୁ ଲୋ ଭେଟି? 10 ଟଙ୍କା। ହଁ? ତୁ ଗୋଟେ କୋରୁଡ଼ପତି।
ତତେ ପରା 20 ଟଙ୍କା ଦେଇଦେଲି।
ସେ ପରା କହିଲା 10 ଟଙ୍କା, 20 ଟଙ୍କା, 10 ଟଙ୍କା।
ଯାହାର ପଇସା ନାହିଁ ସେ ଧାର ନେଇଯାଅ। କାଲନାନୀ ଦଉଛି ଧାର। ତୁ କେତେ ପଇସା ବାହାର ନେବୁ?
ପୂଜ୍ୟକର୍ମ ମଚ୍ଛିଦ୍ରମସ୍ତୁ। ସେଇଠି ବସନି ଦି ଜଣ, ସେଇଠି ଦି ଜଣ
ଆଜ୍ଞା।
ହେଲା।
ହଁ, ଗଲି। ହଁ, ଖାଇଛି ଖାଇଛି। ଆମର ସବୁ ପୂଜା ସରିଗଲା। ତାପରେ ଆମର ପୋଖରୀକି ଆସିଥିଲେ ବୁଝିବା ପାଇଁ।
ଧୀରେ ପୁରା ବୁଡ଼େଇବି ଭିତରେ ଦେଇତେ ଗୁଡ଼ରେ ବାଜି, ଗୁଡ଼ରେ ବାଜି।
ଆମର ବର୍ତ୍ତମାନ ପୂଜା ହେଇଗଲା।
ମାନେ ହେଲା।